ପ୍ରତିରୋଧ କର। ଆରେ ଆରେ ଅଗ୍ନି, ଭଲରେ କହୁଛି, ସ୍ଥିର ହେଇଯାଅ। ଆରେ ଆରେ ପବନ, ତୋ ପୁତ୍ରକୁ ଲଙ୍କା ପଡ଼ିବାରୁ କ୍ଷାନ୍ତ କର, ନଚେତ୍ ଏ ଦଶାନନ କାହାରିକୁ କ୍ଷମା ଦେବ ନାହିଁ।
ଆପଣ ଏ କ'ଣ କଲେ? ସେ ବାନର ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କରିଦେଲେ। ହେଲେ ଦେଖନ୍ତୁ, ସେ କିପରି ଲଙ୍କା କଟକୁ ପୋଡ଼ି ଯାଇ ଛାରଖାର କରିଦେଲା। ଲଙ୍କାର ନରନାରୀ ଗଣ ସମସ୍ତେ ମୁଣ୍ଡ ବୁଜି କ୍ରନ୍ଦନ କରୁଛନ୍ତି। ଆପଣ ଏହାର କିଛି ବ୍ୟବସ୍ଥା କରନ୍ତୁ ସ୍ୱାମୀ।
ପିତା, ଏଇ ଦେଖନ୍ତୁ ପିତା, ସେ ବାନର କେତେ ନିର୍ବୋଧ। ଅଶୋକ କାନନ ଭାଙ୍ଗି ଛାରଖାର କଲା, ଅକ୍ଷୟ ଜମ୍ବୁନଦୀ ବିନାଶ କଲା। ଏବେ ଆମ ନିକଟରେ ଛଳନା କରି କିପରି ଏ ଲଙ୍କାକୁ ପୋଡ଼ି ଯାଇ ଛାରଖାର କରିସାରିଲେଣି।
ଦେବ, ଆପଣଙ୍କୁ ବହୁବାର କଲି ଅନୁରୋଧ, ଫେରାଇ ଦେଇନ ରାମଙ୍କ ଘରଣୀ, ସିପାହୀରେ ମାଗିଣ କ୍ଷମା, ନିଷ୍କଣ୍ଟକ ହୋଇ ଲଙ୍କାର ନରପତି ରୂପେ ପୂଜା ପାଆନ୍ତୁ ବୋଲି। ହେଲେ ଆପଣ ଜମା ବୁଝୁନାହାନ୍ତି ଭାଇ, ଆପଣ ଜମା ବୁଝୁନାହାନ୍ତି।
ହଁ ସ୍ୱାମୀ, ବିଭୀଷଣ ଯାହା କହୁଛନ୍ତି ଆପଣ ସେୟା କରନ୍ତୁ। ଦେଖୁନାହାନ୍ତି, ଗୋଟାଏ ମର୍କଟ କିପରି ଏପରି କରିପାରିଲା। ଯେବେ ଶହ ଶହ କପିମାନେ ଲଙ୍କାପୁରକୁ ଆସିବେ, ତେବେ ଆମ ଅବସ୍ଥା କ'ଣ ହେବ ସ୍ୱାମୀ? ତେବେ ଆମ ଅବସ୍ଥା କ'ଣ ହେବ?
ମନ୍ଦୋଦରୀ, ମୁଁ ଦେଖୁଛି ତୁମେମାନେ ଭୟଭୀତ ହୋଇଗଲଣି।
ସ୍ୱାମୀ।
ମୁଁ ରାବଣ, ସର୍ବ ଦେବତା ମଣ୍ଡଳୀ କଟନ୍ତି ପ୍ରହରୀ ମୋର। ମୁଁ କାହାରିକୁ କ୍ଷମା ଦେବି ନାହିଁ। ରେ ରେ ପବନ, ଭଲରେ କହୁଛି, ତୋ ପୁତ୍ରକୁ ଲଙ୍କା ପଡ଼ିବାରୁ କ୍ଷାନ୍ତ କର, ନଚେତ୍ ମହାପ୍ରତାପୀ ଦଶାନନ ରାବଣ କାହାରିକୁ କ୍ଷମା ଦେବ ନାହିଁ।
ଆପଣ ଆଉ ଡେରି ନ କରି ଏହାର କିଛି ବ୍ୟବସ୍ଥା କରନ୍ତୁ ସ୍ୱାମୀ।
ପିତା, ସବୁ ପଡ଼ି ଯାଇ ଛାରଖାର, ଏହାର ପ୍ରତିକାର କରନ୍ତୁ ପିତା, ଏହାର ପ୍ରତିକାର କରନ୍ତୁ।
ଏହାର ଏକମାତ୍ର ଉପାୟ ଭାଇ, ସତୀଙ୍କୁ ଫେରାଇ ଦେବା ହିଁ ଭଲ ହେବ ଭାଇ, ସତୀଙ୍କୁ ଫେରାଇ ଦେବା ହିଁ ଭଲ ହେବ।
ମନ୍ଦୋଦରୀ, ବିଭୀଷଣ, ଇନ୍ଦ୍ରଜିତ, ମୁଁ ଦେଖୁଛି ତୁମେ ମାନେ ଭୟଭୀତ ହୋଇଗଲଣି। ଆସ ଦେଖିବା ସେ ପବନ ଅଗ୍ନି ମୋର କଥାକୁ ମାନୁଛନ୍ତି ନା ନାହିଁ।
ଲେଲିଆନ ଶିଖା ବିସ୍ତାର କରି ଅଗ୍ନିଦେବ ଏ ଲଙ୍କା କଟକକୁ ପୋଡ଼ିଯାଇ ଛାରଖାର କରିଦେଲେ। ଏ ଲଙ୍କା କଟକ ଆଜି ଶ୍ରୀହୀନ ଦେଖାଯାଉଛି। ଏ ଲଙ୍କା କଟକ ବଡ଼ ଆଶ୍ଚର୍ଯ୍ୟ ଦେଖାଯାଉଛି। ଏ ଲଙ୍କା କଟକର ସମସ୍ତ ଅଟ୍ଟାଳିକା ପୋଡ଼ିଯାଇ ପାଉଁଶ ହୋଇଯାଇଛି, ଅଥଚ ଏ ଗୋଟିଏ ଅଟ୍ଟାଳିକା କିପରି ଅଗ୍ନିଦେବଙ୍କ ଶିଖାରୁ ରକ୍ଷା ପାଇଯାଇଛି? କିଏ କିଏ ସେ ଭକ୍ତ ମହାମହିମ ଯେ କି ଉକ୍ତ ଅଟ୍ଟାଳିକାରେ ବାସ କରୁଛନ୍ତି? ଗର୍ବ ଅହଙ୍କାର ବଶୀଭୂତ ହୋଇ ସିନା ରାବଣ କୁକର୍ମ କଲା, ହେଲେ ତାର ପରାଭବ ଭୋଗିବାକୁ ପଡ଼ିଲା ଏ ଲଙ୍କାବାସୀମାନଙ୍କୁ। ଏବେ ମୋର ମନକୁ ଗୋଟିଏ କଥା ଆନ୍ଦୋଳିତ କରୁଛି। ମା ଜଗତ ଜନନୀ ଅଶୋକ କାନନରେ କୁଶଳେ ଅଛନ୍ତି ତ? ଯାଉଛି, ତାଙ୍କର ଭଲ ମନ୍ଦ ବୁଝି ମୁଁ ଫେରିଯିବି ପ୍ରଭୁଙ୍କ ନିକଟେ। ଜୟ ଶ୍ରୀରାମ।
କେଉଁ ଦୋଷେ ଦଣ୍ଡ ଦେଲୁ ତୁହି, କେଉଁ ଦୋଷେ ଦଣ୍ଡ ଦେଲୁ ତୁହି? ହେ ମନ୍ଦ, କେଉଁ ଦୋଷେ ଦଣ୍ଡ ଦେଲୁ ତୁହି, କେଉଁ ଦୋଷେ ଦଣ୍ଡ ଦେଲୁ ତୁହି? ରାଜରାଣୀ।
ପାଇଁ ଆସିଥିଲା ସନ୍ଧାନ ମୋର। ସେ ଲଙ୍କାପୁରରୁ ବିଦାୟ ନେଇ ଯାଇଛି ତ ମୁଁ କିପରି ଜାଣିବି? ହେ ପ୍ରଭୁ, କେଉଁଠାରେ ତୁମେ? ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର।
ଦେବୀ, ଏ କଣ ଏପରି ଅଶ୍ରୁସିକ୍ତ ନୟନରେ ଠିଆ ହେଇ କଣ ଭାବୁଛ? ଓ,
ତ୍ରିଜଟା।
ବୁଝିଲି, ତୁମେ ବୋଧେ ସେ ମର୍କଟ କଥା ଭାବୁଛ। ହଇ ଗୋ, ସେ ପରା ରଘୁନାଥଙ୍କର ଦୂତ। ମୋ ପିତା ଦଶାନନ ସିନା ତାକୁ ମାରିବା ପାଇଁ ଏତେ ଷଡ଼ଯନ୍ତ୍ର କଲେ, ହେଲେ ତାର ତ କିଛି ଅନିଷ୍ଟ ହୋଇନାହିଁ।
ତ୍ରିଜଟା।
ଦେବୀ।
ତ୍ରିଜଟା।
ମୁଁ ପରା ଦେଖି ଆସିଲି, ସେ ବାନରଟା ଲଙ୍କା ପୋଡ଼ି ଛାରଖାର କରି ରାବଣକୁ ଉପଯୁକ୍ତ ଶିକ୍ଷା ଦେଇଦେଇଛି। ଦେବୀ, ରାବଣର ଜଗତି ଉପରେ ବସିଛି।
ତୁମେ ସତ କହୁଛ ତ୍ରିଜଟା? ନିଜେ ଦେଖିଛ ନା କାହାଠାରୁ ଶୁଣି ଆସିଛ ତ୍ରିଜଟା?
ଦେବୀ।
ତ୍ରିଜଟା।
କିଏ ଅଛି ଯେ କାହାଠାରୁ ଶୁଣିବି? ମୁଁ ପରା ନିଜ ଆଖିରେ ଦେଖି ଆସିଛି ତୁମକୁ କହିବା ପାଇଁ।
ତ୍ରିଜଟା। ତ୍ରିଜଟା।
ଦେବୀ।
ହେ ଠାକୁର, ହନୁକୁ ତୁମେ ସହାୟ ହୁଅ। ତ୍ରିଜଟା।
ଦେବୀ।
ତୁମେ ଯାଇ ଦେଖ ହନୁ କେଉଁଆଡ଼େ ଗଲା। ଯେବେ ତାର ସାକ୍ଷାତ ପାଅ, ତା ଅବସ୍ଥା ବିଷୟରେ ପଚାରି ବୁଝିବ।
ହଉ ଦେବୀ, ଆପଣ ଏଇଠାରେ ବସିଥାନ୍ତୁ, ମୁଁ ଯାଇ ଦେଖେ ସେ ବାନର ଗଲା କେଉଁଆଡ଼େ ଏବଂ ତାର ଅବସ୍ଥା କିପରି।
ତୁମେ ଯାଅ ତେବେ ଯାଅ ତ୍ରିଜଟା।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହନୁ, ତୁମେ ଆସିଛ, ମୋର କି ଭାଗ୍ୟ, ମୁଁ ଆଜି ତୁମର ଦେଖା ପାଇଲି। ଆରେ, ତୁମେ ତ ମୋର ରଙ୍କୁଣୀ ଧନ, ତୁମେ ତ ମୋର ଅନ୍ଧର ଲଉଡ଼ି। ତୁମର ଏ ଅବସ୍ଥା କଥା ଶୁଣି ଦଶ ଦିଗ ମତେ ଅନ୍ଧାର ଦିଶୁଥିଲା। ଯାଇ ହେଉ, ତୁମର ସାକ୍ଷାତ ପାଇ ମୁଁ ସବୁ ଦୁଃଖ ଭୁଲି ଯାଇଛି ରେ ହନୁ, ସବୁ ଦୁଃଖ ଭୁଲି ଯାଇଛି।
ମା, ମତେ କ୍ଷମା କରନ୍ତୁ ମା।
ହନୁ।
ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି, ଯିଏ ପରଘର ଦାହ କରେ ସେ ମହାପାପୀ ଅଟେ।
ହନୁ।
ମୁଁ ସିନା କ୍ରୋଧର ବଶୀଭୂତ ହୋଇ ଏ କୁକର୍ମ କଲି, ହେଲେ ମୁଁ ଆଜି ଅନୁତପ୍ତ ମା, ମୁଁ ଆଜି ଅନୁତପ୍ତ। ମୁଁ ବା ଆଉ କ'ଣ କରିପାରିଥାନ୍ତି ମା?
ହନୁ, ତୁମେ ଯାଅ କି ଆଜି ଦିନଟା କେହି ଏକ ଅଜଣା ସ୍ଥାନରେ ଲୁଚି ରହି ସମହରି ସୁସ୍ଥ ହୋଇ କାଲି ପ୍ରଭାତରେ ସୁସ୍ଥ ଶରୀରରେ ପ୍ରଭୁଙ୍କ ପାଖକୁ ଫେରିଯିବ। କାହିଁକି ନା ମୁଁ ଜାଣୁଛି ତୁମକୁ ଶତେକ ଯୋଜନ ସିନ୍ଧୁକୁ ନେଇ ଯିବାକୁ ପଡ଼ିବ। ଆଉ ଯଦି ରାକ୍ଷସ ରାକ୍ଷସୀ ମାନେ ଦେଖିଦିଅନ୍ତି, ପୁଣି ବାନ୍ଧି ନେଇ ତୁମକୁ ବନ୍ଦୀ କରି ରଖିବେ, ଯାହାଦ୍ୱାରା ପ୍ରଭୁ ମୋର ସମ୍ବାଦ ପାଇପାରିବେ ନାହିଁ କି ମୁଁ ରାବଣ କବଳରୁ ଉଦ୍ଧାର ହୋଇପାରିବି ନାହିଁ ରେ ହନୁ, ଉଦ୍ଧାର ହୋଇପାରିବି ନାହିଁ।
ମା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ମା। ଯାହାର ଆଜ୍ଞାରେ ହନୁ ଆଜି ସପ୍ତ ସାଗର ଲଙ୍ଘନ କରି ଲଙ୍କା କଟକରେ ପ୍ରବେଶ କରିଛି, ଆଉ ଯାହାର ଆଜ୍ଞାରେ ଅକ୍ଷୟ ଜମ୍ବୁବାଳି ବୀର ରାକ୍ଷସମାନଙ୍କୁ ବିନାଶ କରିଛି, ଆଉ ଯାହାର ଆଜ୍ଞାରେ ଏ ଲଙ୍କାପୁରକୁ ପୋଡ଼ିଜାଳି ଛାରଖାର କରିଛି, ତାର ବା କିଏ କ'ଣ କରିବ ମା?
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ମା।
ଅବଶ୍ୟ ମୁଁ ଜାଣୁଛି, ହେଲେ ତୁମେ ଶୀଘ୍ର ଯାଇକି ପ୍ରଭୁଙ୍କୁ ମୋର ସମ୍ବାଦ ଦେବାକୁ ପଡ଼ିବ। ସେ ଏଠାକୁ ଆସି ହେ ଲଙ୍କାପୁରରୁ ଦୁଷ୍ଟ ରାବଣକୁ ବିନାଶ କରି ମତେ ଉଦ୍ଧାର କରିବେ। ହେ ରାବଣ ଦେଇଥିବା 2 ମାସ କଣ୍ଟ ମଧ୍ୟରୁ ଅତିକର୍ମ ହେଇଗଲେ ସେ ବର୍ଷବତୀ ହୋଇ ମୋର କଣ ନାହିଁ କଣ କରିପାରିବ। ତୁମକୁ ଅନୁରୋଧ କରୁଛି, ତୁମେ ଶୀଘ୍ର ଯାଇ ପ୍ରଭୁକୁ ମୋର ସମ୍ବାଦ ଦିଅ, ମା ଲଙ୍କାପୁରେ ଅଛନ୍ତି ବୋଲି। ସେ ଏଠାକୁ ଆସି ମତେ ଲଙ୍କାପୁରରୁ ଉଦ୍ଧାର କରିନେବେ।
ମା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ହନୁ,
ସୁଗ୍ରୀବ ରାଜ ଏବେ ପ୍ରଭୁଙ୍କ ନିକଟରେ ଅଛନ୍ତି।
ହନୁ,
ସେ ଇଚ୍ଛା କଲେ ସମସ୍ତ ବାନର ସୈନ୍ୟମାନଙ୍କୁ ଏ ଲଙ୍କାପୁରକୁ ଆଣି ଏ ରାବଣକୁ ବିନାଶ କରିପାରିବେ। ପ୍ରଭୁ ରାବଣ ରାମ ଏବଂ ଲକ୍ଷ୍ମଣ ଭ୍ରାତା ଇଚ୍ଛା କଲେ ଭଟ ଋଷିଙ୍କ କୁମାର ଯେପରି ଏ ସାଗର ଜଳକୁ ଶାସନ କରିଥିଲେ, ପ୍ରଭୁ ରଘୁନାଥ ଏ ସାଗରକୁ ଶାସନ କରି ଏ ଲଙ୍କା କୋଟକୁ ବାସି ରାବଣକୁ ବିନାଶ କରିବେ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ମା, ମତେ ଏଥର ବିଦାୟ ଦିଅନ୍ତୁ।
ଆଶୀର୍ବାଦ କରୁଛି ରେ ହନୁ। ତୋ ଗନ୍ତବ୍ୟ ପଥରେ କୁସୁମ ବୃଷ୍ଟି ହଉ, ଦେବଗଣ ତୋତେ ସହାୟ ହୁଅନ୍ତୁ। ଯାଅ ହନୁ, ସାତ ସମୁଦ୍ରକୁ ଲଙ୍ଘନ କରି ପ୍ରଭୁଙ୍କୁ ମୋର ସମ୍ବାଦ ଦିଅ, ମା ଲଙ୍କାପୁରରେ ଅଛନ୍ତି ବୋଲି। ସେଠାକୁ ଆସି ଏ ଦୁଷ୍ଟ ରାବଣକୁ ବିନାଶ କରି ଉଦ୍ଧାର କରିବ ମତେ ଲଙ୍କାପୁରରୁ, ଉଦ୍ଧାର କରିବେ ମତେ ଲଙ୍କାପୁରରୁ।
ମା, ମୋର ପ୍ରଣାମ ଆପଣ। ଜୟ ଶ୍ରୀରାମ।
ହେ ପ୍ରଭୁ ରଘୁନାଥ, କେଉଁଠାରେ ଅଛ ତୁମେ? ଥରେ ହତଭାଗିନୀକୁ ଦେଖା ଦିଅ ପ୍ରଭୁ, ଥରେ ହତଭାଗିନୀକୁ ଦେଖା ଦିଅ। ହେ ହତଭାଗିନୀର ଡାକ ଟିକେ ଶୁଣ ପ୍ରଭୁ, ଥରେ ଦେଖା ଦିଅ। ତୁମ ବିନା ଏ ସୀତା କଣ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବ ପ୍ରଭୁ, ବଞ୍ଚି ପାରିବ?
ସମସ୍ତେ।